ଘର ହେଇଗଲାଣି ନା।
ଏ ଦାଦା ସେଠିକି।
ମୁଁ କଳା ପଡ଼ିଗଲା ଜିନିଷ କାନରେ ନାହିଁ, କିଛି ନାହିଁ।
ଆଣିକି ଅଛି।
ନାଇଁ ଯେ।
କେତେବେଳକୁ ଯିବ ସେଠିକି?
ତେମେ ଆଜି ଯିବ, ଯାଅ ତେମେ ଯିବା।
ସେଇନା ଆସିବ। ଆସିଛି ଯେ ସେ ଅଛି ସେଠି।
ବେଳାରେ। ନେ ନେ, ସେ ମୁହଁରେ ଆଗ କାନରେ ହାତରେ କାଇଁ କିଛି ତା ହାତରେ କଣ ଗୋଟା ନାହିଁ।
ଗାଁରେ ଅଛି। ଗାଁରେ କହିଲା। ନା, ଗାଁରେ ନୁହଁ, ସେ ଅଛି ଘରଠି ଅଛି, ସେ ଗାଧେଇକି ଆସିବ। କଣ କହିଲା?
ହାତରେ କାଚ ନାହିଁ କି କିଛି ନାହିଁ।
ଜେଜେ ଶୋଇପଡୁନ ନହେଲେ।
ଡାକି ଯାଇଥିଲା ଟିକେ କନ୍ଦାଶାଳାରେ ବୁଲେଇ ବୁଲେଇ କଣ, ମୁଁ ଯାଇପାରିବିନି।
ନା, ନ ଯାଆନ୍ତୁ।
ନା, ମୁଁ ଯାଇପାରିବିନି। ଆଉ ମନେ ରଖ, କାଲି କଣ ପରଦିନ ଖବର ନେଇକି ଯାଇଥିଲା ସେ କାଲି ଆଜି ମୁଁ ଦେଖିଲା ବେଳକୁ ଏଇଠି ଯାଇକି ପଡ଼ିଯିବ, ଦୌଡ଼ିକି ଫେର ଡାକିବି।
ଏଠି ବଢିଆ ପବନ ହଉଛି ତ।
ହଁ, ପବନ ହଉଛି ଗୋଟା।
ସେ ଗଲେ ତାକୁ ଆଣିବାକୁ।
ସେ ଗୋଟା।
ନା ବା, ଯାଇନାହାନ୍ତି।
କାମ ଅଛି। ଯାଇନାହାନ୍ତି ନା, ଯାଇନାହାନ୍ତି ନା, ଯିବେ। ଏଇଠିକି ଆମକୁ ଆଣିକି ଆସିଲେ, ତାପରେ କାମ ଅଛି ଟିକେ, କାମ ସାରିକି ତାକୁ ଆଣିକି
ଫଟୋରେ ଯୋଉ ଭଲ ଭଲ ଡ୍ରେସ ପିନ୍ଧୁ ସିଏ ଆଣିଲୁନି, ଇଏ କଣ ମତେ କାଇଁ ଇଏ ଭଲ।
ହଁ, ଏ ସାର୍ଟଟା ବଦଳି ଦେବି। କାଜଲ ହରିକା ନାହାନ୍ତି।
ଗୋଟା ଆଚ୍ଛା, ଟଙ୍କା ଦେଇଦେବୁ, ଆସିବୁ ତାକୁ।
ଏ ହେଲା ମୋ ଜେଜେ।
କେମିତି ଉଠି ଯାଉଛି?
କଣ?
ଫଟୋ।
ଏ ଫୋନ ସବୁ ବାହାରିଲାଣି, ସବୁ କ୍ୟାମେରା ଦେଖ ତମେ ଏଠି।
ହଁ।
ଏବେ ମୁଁ ଯାଉଛି ଗେଟଅପ୍ ଚେଞ୍ଜ କରିଦେବି। ଆପଣମାନେ ତ ଜାଣିଛନ୍ତି, ଗାଁ ଗହଳିରେ ଟିକେ ଟ୍ରାଡ଼ିସନାଲକୁ ବେଶୀ ଫୋକସ୍ କରନ୍ତି, ଟ୍ରାଡ଼ିସନାଲ ଗେଟଅପ୍କୁ। ତ ଜେଜେମାର ବି ଏଗୁଡ଼ାକ ପସନ୍ଦ ନୁହେଁ। ସେ କହୁଛି ଚୁଡ଼ି କାହିଁ ପିନ୍ଧିନୁ, କାନର କାହିଁ ପିନ୍ଧିନୁ, ଏତେ କଥା ସେ ମୋତେ କହୁଛି। ଯାଉଛି ଏ ଡ୍ରେସଟା ଟିକେ ଚେଞ୍ଜ କରିଦେବି, ରେଡ଼ି ହେଇଯିବି। ଆମ ସାଇଡ଼୍ ଘର ଯେ, ତାଙ୍କ ଘରୁ ଟିକେ। ଏବେ ମୁଁ ଗେଟଅପ୍ ଚେଞ୍ଜ କରିଦେଲି, ଚାଲ ଯିବା। ଓ, କି ବଡ଼ ପବନ ଅଛି।
ଗାଁରେ ବଢ଼ିଆ ପବନ ନା। ଇଏ କଣ ସବୁ କାଇଁ ଏମିତି ଲାଗିଛି? ଏମିତି କାଜୁ।
କାଜୁ କାଇଁ? ଏଇଠି କିଏ ଅଛି? ହେଇ, ସେପଟେ ବୁଲିକି ଆ, ବୁଲିକି ଆ ସେପଟେ। ହଉ ହଉ।
ହଁ, ତାଙ୍କ ବାହାଘର ତ ଏଇନେ ତାଙ୍କ ଘରକୁ ଯିବୁ।
ଝିନା ହେରିକା କଣ ରଜ ପାଇଁ ଆସିଥିଲେ ନା କଣ?
କିଲୋ ଝିଲି, ଦି ଭଉଣୀ ଯାକ ଆସିଛ। ଆଉ ଜଣେ, ଆଉ ଜଣେ ସ୍ୱାମୀ କାହିଁ ଆସିଲେନି ବା? ତାଙ୍କ ପୁଅ ଯୋଗୁ, ତାଙ୍କ ପୁଅ ଯୋଗୁଟି। ଓହୋ, କାଜୁ କୁଆଡ଼େ ଗଲେ? କହ, ଏ ତୋଳ ଜାଗା ଦେଇନାହାନ୍ତି କାଜୁ, ଏ ତୋଳ ଜାଗା ଦେଇନାହାନ୍ତି। ହଁ ହଁ, ଆସିକି ବା ଆମେ ତାଙ୍କ ଘରକୁ ଯିବୁ କଣ, ସେ ଡ୍ରେସ୍ ଚେଞ୍ଜ କରିକି ହେଲା, ମୁଁ ଆଗ ତାଙ୍କ ଘରୁ ଆସେଇ। କୋଉ ଦିନଠୁ ଆସିଲଣ? ଓହୋ।
ଆଉ କଣ କେହି ନାହାନ୍ତି ଘରେ?
ତାଙ୍କ ପୁଅ ଖେଳିବ ବୋଲି ବା।
ରହ ରହ, ମୁଁ ଟିକେ ସାବୁନ ନେଇକି ଆସେ।
ଘରକୁ ଯାଉଛୁ?
ନା।
ହଁ, କଣ ଅଛି କୋଉଠି?
ଏ କାଜଲ ଆଣୁଛି। ଏ ଦେଖୁନୁ କେଡ଼ିଟେ ଗଛରେ ଘଣ୍ଟାଟା ମନେ ପକେଇବୁ ଏଇ।
ମୋ ହାତକୁ ଦେଇଦେ।
ଦଉନ ଦେ, ଚଳିବ।
ହବ।
କଳ ବହୁତ ଦିନ ପରେ ମୋଡୁଛି।
ହୁଁ, କଳ ମୋଡି ନଥିଲୁ ଜମା, ବହୁତ ଦିନ ହେଲେଣି ନୁହଁ? ମାରିଦେବି ନା କଣ କଳ?
ନା। ବଢିଆ ପାଣି ବାହାରୁଛି, ଥଣ୍ଡା ଥଣ୍ଡା। ଆମେ ବାରିପଟେ ଯିବାଟି।
ହୁଁ, ବାରିପଟେ ମାନେ ତାଙ୍କ ବାରି ଭିତରେ ପଶି ଅଧଠୁଁ ରାସ୍ତାରେ।
ଅଧା ରାସ୍ତାରେ।
ତାକୁ ଧୋଇକିରି ଦେ, ଧୋଇଦେ।
ନେଲୁ ତ ନାନୀକି ଦେଇଦବୁ ନାନୀ ନା।
ଆରେ ପୁଣି କାହା ଘରେ ବୋଉ ହବ କେହି ସେ ଚାଉଳ ରାନ୍ଧିକି ତ ଖାଇବାକୁ ଦବ।
ଆରେ ମୁଁ ଚିହ୍ନି ପାରିଲିନି। ମୁଁ କହିଲି ମା ଛବିନା ଘରେ ଅଛି ନା ମାମାଟି?
ଏବେ
ମୁଁ ତ ଛବିନା ଝିଅ ନା? ହଁ, ଛବିନା ମୁହଁଠୁ ତା ମୁହଁଟା ଗୋଟାଳିଆ ଅଛି ନା।
ମୋ ବଡ ଭାଉଜକୁ ଦେଖିଛ?
ସେ ବୋଉଙ୍କ ଭଳିଆ।
ମୋ ବଡ ଭାଉଜକୁ ଦେଖିଛ?
ନା, କାହା ବୋଉ ଭଳିଆ?
ଆମ ବୋଉ।
ମୋ ବଡ ଭାଉଜକୁ ଦେଖିଛ?
ଶାନ୍ତିକିଟି।
ତାରି ମୁହଁ ନୁହଁ?
ହଁ।
ସେଠି ମୋଟା ସତା ହେଇଗଲା।
ଆ ଦେହରେ ଲାଗିଗଲେ ହେଇଯିବ।
ହଁ, ସେଇ ଏତିକି ଉଞ୍ଚା ଯେ ଟିକେ ଉଞ୍ଚା ମୋ ବଡ ଭାଉଜ ଟିକେ ଉଞ୍ଚା, ତାର ମୋଟା ହବାରୁ ବଡ ଦିଶିଲା ଏ ମୁହଁ।
ମଶା।